ନାଁଟା ପରିଚୟ।
ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ।
କ'ଣ କହିବେ, ଆଜି ଢେଙ୍କାନାଳ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି, କିନ୍ତୁ ଗାନ୍ଧୀ ଉଚ୍ଚାରଣରେ ଭୁଲ ଅଛି, କ'ଣ କହିବେ?
ଆଜି ହେଉଛି ଗୋଟେ ପୁଣ୍ୟ ପବିତ୍ର ଦିବସ। ଗାନ୍ଧିଜୀ ସାରା ବିଶ୍ୱରେ ଯାହାଙ୍କୁ କି ଆମେ ମାନେ ବିଶ୍ୱରେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି, ଏଭଳି ମାନେ ଜଣେ ବ୍ୟକ୍ତିତ୍ୱ ଏବଂ ଆମର ଜାତିର ପିତା ବୋଲି ଆମେ କହୁଛେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆଜି ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗାନ୍ଧୀ ଜୟନ୍ତୀ କହିବା କଥା, ଯଦି ନାଁରେ ଆମେ ଭୁଲ ଜିନିଷ କରିବା, ଗାନ୍ଧୀ ଦୀର୍ଘଇକାର ଜାଗାରେ ହର୍ଷଇକାର ବନାନ ଭୁଲ ରହୁଛି, ତାକୁ ମଧ୍ୟ ଆମେ ଆଉ ସମୀକ୍ଷା ବି କରୁନେ, ଦେଖୁନେ ବି କ'ଣଟା ଜିନିଷ ହେଲା। ତେଣୁ କିଏ ସେ ଦାୟିତ୍ୱରେ ରହୁଛନ୍ତି ଏବଂ କିଭଳି ଭାବରେ ଏଭଳି ସବୁ ମାନେ ଛୋଟିଆ ଭୁଲ ନୁହେଁ, ଗୋଟେ ବଡ଼ ଭୁଲରେ ଯଦି ନାଁ ଆମେ ଠିକ୍ସେ ଲେଖିପାରୁନେ, ଠିକ୍ସେ ଜାଣିପାରୁନେ, ତାହେଲେ ଆମେ ପୂଜ୍ୟ ପୂଜାର ଅପମାନିତ, ଘୋର ଅପମାନିତ ଇଏ। ଆଉ ଆଜି ହେଉଛି ଶାସ୍ତ୍ରୀଙ୍କର ଜୟନ୍ତୀ, ଆଉ ଶାସ୍ତ୍ରୀଙ୍କର ଗୋଟେ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବି ପ୍ରତିମୂର୍ତ୍ତି ନାହିଁ, ଯିଏକି ମାନେ ଦୁଃଖ ଦୈନ୍ୟ ଭିତରେ ନିଜ ଜୀବନ ଅତିବାହିତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଥାଇ ବି ଯେ ନିଜର ପରିବାର ବା ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ କଥା ମଧ୍ୟ ବିଚାର କରିନାହାନ୍ତି, ତାଙ୍କର ଆଜି ଗୋଟେ କେଉଁଠି ପ୍ରତିମୂର୍ତ୍ତି ବି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏକଥା ମଧ୍ୟ ଦୃଷ୍ଟି ଦେଉ କି ପୂଜ୍ୟ ପୂଜା ଢେଙ୍କାନାଳରେ କରାଯାଉଛି, ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟୁଛି ଢେଙ୍କାନାଳରେ। କଥା ହେଉଛି ପୂଜ୍ୟ ପୂଜାରେ ବ୍ୟତିକ୍ରମ କଥା ହେଉଛି, ଯଦି ଆମେ ନାଁ ଠିକ୍ସେ ଜାଣିପାରୁନେ, ନାଁର ବନାନ ଲେଖାଇ ପାରୁନି, ଯଦି ବି ଭୁଲ ରହୁଛି ତାହାକୁ କେହି ତଦାରଖ କରିବା ପାଇଁ, ଦେଖିବା ପାଇଁ କେହି ନାହିଁ। ଯାହା ଚାଲିଛି ଏଠି ଚାଲିଛି, କେହି କାହାର ଦୃଷ୍ଟି ଦେବାର ନାହିଁ। ଆଉ ପୂଜ୍ୟ ପୂଜାର ଘୋର ଅବହେଳା ଏଠି ହେଉଛି।
ଜନ୍ମଦିନ, ଯିଏକି ତାଙ୍କ ସତ୍ୟ ଅହିଂସା ପାଇଁ ସେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁଠି ବ୍ରିଟିଶ ମାନେ ଥିଲେ, ଯେଉଁଠିକି ସେ ଦେଶକୁ ତାଙ୍କ ଅହିଂସା ଏବଂ ସତ୍ୟ ମାଧ୍ୟମରେ ସେ କୋଟି କୋଟି ଭାରତୀୟମାନଙ୍କୁ ଏକତ୍ରିତ କରି ଦେଶକୁ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ। ଏବଂ ଏହି ଅବସରରେ ମୁଁ ଆଜି ଏତିକି କହିବାକୁ ଚାହେଁ ଯେ ଢେଙ୍କାନାଳ ଯେଉଁଟାକି ଗୋଟେ ହେଉଛି ସଂସ୍କୃତି ଏବଂ ଗୋଟେ ପୁଣ୍ୟପୀଠ, ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀ ଏବଂ ଏହାର ଆମେ ଐତିହ୍ୟ, ଏହାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା।